ଆପଣ ଦୈତାରୀ ପଣ୍ଡା ରୋଲ୍ କୁହନ୍ତୁ, ପୀୟୂଷ କୁହନ୍ତୁ, ଲକ୍ଷ୍ମୀଧର କୁହନ୍ତୁ, ଯେକୌଣସି ରୋଲର କୁହନ୍ତୁ, ଆପଣଙ୍କ ପ୍ରତ୍ୟେକ ଆଖିରେ ଥିବେ ରୋଲର। ମାନେ ସେ ଯେମିତି କହିବେ ଦୈତାରୀ ପଣ୍ଡା ରୋଲର। ଆମ ଗାଁରେ ବି ଜଣେ ଅଛନ୍ତି ପ୍ରକାଶ ଭାଇ, ସେ ଯେମିତି ଆପଣ ରୋଲ୍ କରିବେ, ଆମ ଗାଁରେ ଅଛି। ବହୁତ ବହି ଆମେ କରିଛୁ। ଦୈତାରୀ ପଣ୍ଡାଙ୍କ ସାଙ୍ଗ ସିଏ କହିଲା ଭଳିଆ। ଦୈତାରୀ ପଣ୍ଡା କେବେ ବି ନୟାଗଡ଼ ଯାଆନ୍ତି, ତାଙ୍କ ସହିତ ଦେଖା ନ କଲେ ସେ ରହିପାରନ୍ତିନି।
ମାନେ ଆମେ କହିବା ଯାତ୍ରା ଯେତିକି କଳାକାର ନୟାଗଡ଼ରେ ସବୁ ତାଙ୍କର ଗୋଟେ ଲାଗି ଡୁପ୍ଲିକେଟ ଅଛନ୍ତି।
ଭାଇ, ନୟାଗଡ଼ ହେଇଛି ମାନେ ସେକେଣ୍ଡ ପାର୍ଟ ହେଇଛି, କହିବାକୁ ଗଲେ ସେକେଣ୍ଡ ପାର୍ଟ ହେଇଛି ଯାତ୍ରାର। ନୟାଗଡ଼ରୁ ଆସିଥିଲି ଭାଇ।
ଯେ ଭାଇ, ଆଜି ଏତେ ଯାତ୍ରା ଆମେ ଦେଖିଲୁ, ମାନେ ଯାତ୍ରା ପ୍ରେମୀ ଆମେ ଦେଖିଲୁ ଯେ ଆପଣ ହଉଛନ୍ତି ଗୋଟେ ବଡ଼ ଯାତ୍ରା ପାଗଳ। ଭାଇ, ଏ ଯାତ୍ରା ପାଗଳ ହବା ପଛର କାରଣ କଣ?
ଭାଇ, ଆମେ ବି ଡ୍ରାମା ଗାଁରେ କରୁଛୁ, ବହୁତ କରିଛୁ, ଦୁଇ ତିନି ଥର ବହୁତ ଯାତ୍ରା କରିଛୁ।
ନୟାଗଡ଼ର କୋଉ ଗାଁ ଆପଣ?
ପ୍ରତାପ ପ୍ରସାଦ, ଇଟାମାଟି ପ୍ରତାପ ପ୍ରସାଦ।
ଆମ ଘର ନୟାଗଡ଼।
କୋଉ ଗାଁ ଭାଇ?
ଆମର 1 ନମ୍ବର ୱାର୍ଡରେ, ମ୍ୟୁନିସିପାଲିଟିରେ ଆଜ୍ଞା।
ଆମର ପ୍ରତାପ ପ୍ରସାଦ ଭାଇ, ଆମ ଗାଁରେ ପ୍ରସିଦ୍ଧ ହୁଏ କୋଣାର୍କ ଗଣନାଟ। ବହୁତ ବର୍ଷ ଆମେ ପ୍ରତିବର୍ଷ କୋଣାର୍କ ଗଣନାଟ କରୁ। ଆମେ ଆର ନେକ୍ସଟ ବର୍ଷ ଆମେ କରିଥିଲୁ ଧଉଳି ଗଣନାଟର, ଯୋଉ ଆମେ ଯୋଉ ବର୍ଷ କରିଥିଲୁ।
ନୟାଗଡ଼ ପିଲାଙ୍କ ରକ୍ତରେ ଟିକେ ଏଇ ଯାତ୍ରା ଅଛି କି?
ଯାତ୍ରା ଭାଇ ନୟାଗଡ଼ ମାଟିରେ ହିଁ ଅଛି। ଆପଣ ଯାହାକୁ ପଚାରିବେ, ନୟାଗଡ଼ ମାଟିରେ ଭରପୁର ଅଛି। ଆପଣ ଦୈତାରୀ ପଣ୍ଡା ରୋଲ କୁହନ୍ତୁ, ପୀୟୂଷ କୁହନ୍ତୁ, ଲକ୍ଷ୍ମୀଧର କୁହନ୍ତୁ, ଯେକୌଣସି ରୋଲର କୁହନ୍ତୁ, ଆପଣଙ୍କ ପ୍ରତ୍ୟେକ ଆଖିରେ ଥିବେ ରୋଲର। ମାନେ ସେ ଯେମିତି କହିବେ ଦୈତାରୀ ପଣ୍ଡା ରୋଲର। ଆମ ଗାଁରେ ବି ଜଣେ ଅଛନ୍ତି ପ୍ରକାଶ ଭାଇ, ସେ ଯେମିତି ଆପଣ ରୋଲ କରିବେ, ଆମ ଗାଁରେ ଅଛି। ବହୁତ ବହି ଆମେ କରିଛୁ। ଦୈତାରୀ ପଣ୍ଡାଙ୍କ ସାଙ୍ଗ ସିଏ କହିଲା ଭଳିଆ। ଦୈତାରୀ ପଣ୍ଡା କେବେ ବି ନୟାଗଡ଼ ଯାଆନ୍ତି, ତାଙ୍କ ସହିତ ଦେଖା ନ କଲେ ସେ ରହିପାରନ୍ତିନି।
ମାନେ ଆମେ କହିବା ଯାତ୍ରା ଯେତିକି କଳାକାର ନୟାଗଡ଼ରେ ସବୁ ତାଙ୍କର ଗୋଟେ ଲାଗି ଡୁପ୍ଲିକେଟ ଅଛନ୍ତି।
ଭାଇ, ନୟାଗଡ଼ ହେଇଛି ମାନେ ସେକେଣ୍ଡ ପାର୍ଟ ହେଇଛି, କହିବାକୁ ଗଲେ ସେକେଣ୍ଡ ପାର୍ଟ ହେଇଛି ଯାତ୍ରାର। ଯେମିତିକି ଆମର ନାଚଠୁ ଆରମ୍ଭ କରିକି ଯାତ୍ରା ପାଠୁ ଆରମ୍ଭ କରି ସବୁ।
ତାହେଲେ ପୀୟୂଷର ଡୁପ୍ଲିକେଟ ନୟାଗଡ଼ରେ କିଏ?
ଅଛନ୍ତି ଭାଇ, ନେକ୍ସଟ ଦେଖାଯିବା, କାଳୀ ପୂଜାରେ ଦେଖାହବା। ଏଇ ବର୍ଷ ବି ହେଇଥିଲା ଜଣେ।
ଆପଣ ଆଉ ପୀୟୂଷର ଡୁପ୍ଲିକେଟ ନୁହଁ ତ?
ନା, ମୁଁ ନୁହଁ, ମୋର ଜଣେ ବଡ଼ ଭାଇ ଅଛନ୍ତି। ଆମେ ଚିନ୍ତା କରୁଛୁ ସେଇ ବହି କରିବୁ, କିନ୍ତୁ ଆକ୍ଚୁଆଲି
ଯେ ଆପଣ କାହାର ଡୁପ୍ଲିକେଟ? ଆପଣ କାହାକୁ ଭଲ ଫଲୋ କରିପାରନ୍ତି?
ଲକ୍ଷ୍ମୀଧର ଭାଇ।
ଲକ୍ଷ୍ମୀଧର ଭାଇ, ଗୋଟେ ଡାଇଲଗଟା କହୁନାହାନ୍ତି।
ଲକ୍ଷ୍ମୀ ତୋର ଟିକେ ନା ମନେ ଅଛି। ମୁଁ ସଞ୍ଜୟ, ମୋ ନାଁ ସଞ୍ଜୟ, କିନ୍ତୁ ସଞ୍ଜୁକୁ ଆସିବ ସଞ୍ଜୟ ହୋଳ। ଭାଇ, ଟିକେ ନାକୁ ମିଷ୍ଟେକ୍ ବି ହେଇପାରେ।
ଆସିବ କରିବ ଖେଳ।
ହଁ, ତ ମିଷ୍ଟେକ୍ ବି ହେଇପାରେ, ସେମିତି ମନ ରହେନି ସବୁ ଜିନିଷରେ। ଭାଇ ଆସନ୍ତି, ତ ଆମେ ଚେଷ୍ଟା କରୁଛୁ ଆମେ ଯୋଉ ବହି କରିବୁ ତ ନେକ୍ସଟ ଇୟର କରିବୁ। କିନ୍ତୁ ଆମେ ଆସୁଛୁ ଖଣ୍ଡଗିରି ଏଇଥିପାଇଁ ଦେଖିବାକୁ ଯେ ଆମକୁ ଭଲ ଲାଗେ ଖଣ୍ଡଗିରି ଯାତ୍ରା ମାହୋଲ ଯେମିତି ହୁଏ, କୌଣସି ଓଡ଼ିଶାରେ କେବେ କୋଉଠି ବି ହୁଏନି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହୁଏ, ଲାଠିପଡ଼ାରେ ହୁଏ, ତ ଗଣିଆରେ ହୁଏ, କଣ୍ଟିଲୋରେ ହୁଏ। କଣ୍ଟିଲୋ ଚାରି ଚାରିଟା ଯାତ୍ରା ପଡ଼ି ପଟେ, ବାଘମାରିରେ ବି ଚାରି ଚାରିଟା ଯାତ୍ରା ପଡ଼ି, କିନ୍ତୁ ଖଣ୍ଡଗିରି ଭଳିଆ ମାହୋଲ କୋଉଠି ବି ନଥାଏ।
ନିଜକୁ ନୟାଗଡ଼ିଆ ବୋଲି କହି ଆପଣ କେତେ ଗର୍ବ?
ଆରେ ବହୁତ ଗର୍ବ। ନୟାଗଡ଼ିଆ ଜି ବେଷ୍ଟ, ନୟାଗଡ଼ିଆ ବେଷ୍ଟ।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଆମ ପାଇଁ ବଡ଼ ଆମ ନୟାଗଡ଼।
ଆଚ୍ଛା, ଏଇ ନୟାଗଡ଼ିଆ ଆଉ ଗୋଟେ ଭାଲୁ ଶବ୍ଦକୁ ନେଇକି କଣ ସେ ଶବ୍ଦଟା?
ଭାଇ ଭାଇ ଶୁଣନ୍ତୁ ଭାଇ, ସେଇଟା ନୁହଁ କି ସେଇଟା ଭୁଲ ଥିଲା, ସେଇଟା ମୁଁ ସଂଶୋଧନ କରିଦଉଛି।
କଣ ଟିକେ ସେ କଥାଟା କହିଦିଅନ୍ତୁ।
ସେଇଟା ମୁଁ ଭୁଲ ଥିଲା ଆପଣଙ୍କୁ କହିଦଉଛି। ଯେତେବେଳେ ଯଦୁମଣି ଯାଇଥିଲେ ନୟାଗଡ଼ ପୁରୀ ଜିଲ୍ଲାକୁ, ବହୁତ ବଡ଼ ମାନେ ଆମର ରାଜା, ଓଡ଼ିଶାର ବଡ଼ ରାଜା ହେଲା ପୁରୀ ଜିଲ୍ଲା ସିଏ ଥିଲେ। ଯେତେବେଳେ ସେ ସିପ ପକେଇବାକୁ ଗଲେ, ଯଦୁମଣି ରାଜା ତାଙ୍କ ଟୋପି ଦେଖେଇଦେଲେ। ସେ କହିଥିଲେ ଯେ ସବୁଠୁ ବଡ଼ ହେଲେ ଯଦୁମଣି। ଯଦୁମଣି କିଏ ହେଲା? ଇଟାମାଟି, ନୟାଗଡ଼ ନୁହଁ ଆଜ୍ଞା, ନୟାଗଡ଼ ନୁହଁ, ମୁଁ ଖୋଲିକି କହୁଛି, ନୟାଗଡ଼ ନୁହଁ, ଇଟାମାଟି। ତାଙ୍କୁ ଉପାଧି ଦିଆଯାଇଥିଲା ଯେ କବି ଯଦୁମଣି, କାହାକୁ ଦିଆଯାଇନଥିଲା। କବି ଯଦୁମଣି ତାକୁ ଦିଆଯାଇଥିଲା। ସେଠି ଉପାଧି ପୁରୀ ରାଜା ଦେଇଥିଲେ ଯେ ବାଘୁଆ ନୟାଗଡ଼। ଏଇଟା ମୁଁ ଖୋଲିକି କହୁଛି, ବାଘୁଆ ନୟାଗଡ଼ ମାନେ ଆମର ପୁରୀ ରାଜା ବାଘୁଆ ନୟାଗଡ଼ ତାକୁ ଦେଇଥିଲେ, କୌଣସି ରାଜ୍ୟକୁ ଦେଇନଥିଲେ। କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର, ସମ୍ବଲପୁର, ଯାହାକୁ ହଉ, ଓଡ଼ିଶାରେ ଦେଖିକି ରଖନ୍ତୁ, ବାଘୁଆ ନୟାଗଡ଼ ପୁରୀ ରାଜା ହିଁ ଯାଇଥିଲେ, କେହି ଯାଇନଥିଲେ।